ତେବେ ଆଉ କିଛି ଦିନର ଅପେକ୍ଷା ପରେ ଆଗକୁ ଆସୁଛି ନୂଆ ବର୍ଷ। ତ ନୂଆ ବର୍ଷ ଭିତରେ ଆପଣଙ୍କର ସରକାରୀ କାମ କିଛି ବାକି ରହିଯାଇଛି, ଯାହାକି ଆପଣଙ୍କର ଡିସେମ୍ବର 31 ତାରିଖ ଭିତରେ ଆପଣଙ୍କର ଟୋଟାଲ ଏହି ଜରୁରୀ କାମ ଗୁଡ଼ିକ ସାରିବା ନିହାତି ଜରୁରୀ ଅଟେ। କାରଣ ଭାରତ ସରକାରଙ୍କର କିଛି ନୂଆ ଆଇନ ଆସିଛି, ଯାହାଫଳରେ ତାଙ୍କର ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି, ଯେଉଁଥିରେ କି ଆପଣଙ୍କର ଯଦି ଏହି ଚାରି ପାଞ୍ଚଟି କାମ ଆପଣଙ୍କର ଡିସେମ୍ବର 31 ତାରିଖ ଭିତରେ ଆପଣ କରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଇନ୍ ଫ୍ୟୁଚର୍ ବହୁତ ସାରା ହଇରାଣ ହୋଇପାରନ୍ତି କିମ୍ବା ଆପଣଙ୍କ ପାଇଁ ବହୁତ ସାରା ଫାଇନ୍ ମଧ୍ୟ ଲାଗିପାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କେଉଁ କାମ ଗୁଡ଼ିକ ଆପଣଙ୍କର ଡିସେମ୍ବର 31 ତାରିଖ ଭିତରେ କରିବା ନିହାତି ଜରୁରୀ ଅଟେ, ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆପଣଙ୍କ ପାଇଁ ପ୍ରଥମ କାମ ହେଉଛି ଆପଣଙ୍କର ITR ପଇଠ କରିବା। ଯଦି ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ବା ଭାରତୀୟ ନାଗରିକ ଅଟନ୍ତି, ତେବେ ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଖାତା ଥିବ। ତେବେ ଆପଣଙ୍କର ଯଦି ବ୍ୟାଙ୍କରେ ଖାତା ଅଛି, ଆପଣଙ୍କର ପ୍ରତିବର୍ଷ ITR ଆପଣଙ୍କୁ ପଇଠ କରିବା ନିହାତି ଜରୁରୀ ଅଟେ। ତ କୋଭିଡ଼ ପାଇଁ ସରକାରଙ୍କ ତରଫରୁ ଏହାର ଡେଟ୍ ବାଇ ଡେଟ୍ ଘୁଞ୍ଚାଇ ଚାଲିଥିଲା। ତ ଏଥିପାଇଁ ଏହାର ଲାଷ୍ଟ ଡେଟ୍ ଥିଲା ଆପଣଙ୍କର ଡିସେମ୍ବର 31 ତାରିଖ। ତ ଯଦି ଆପଣଙ୍କର ITR tax ପଇଠ କରିନାହାନ୍ତି, ତେବେ ଆପଣ ଡିସେମ୍ବର 31 ତାରିଖ ଭିତରେ ଆପଣଙ୍କର ITR ଟ୍ୟାକ୍ସକୁ ପଇଠ କରିନିଅନ୍ତୁ। କାରଣ ଯଦି କୌଣସି ପ୍ରକାର ଟ୍ୟାକ୍ସ ଦାତା ଆପଣଙ୍କର ITR ପଇଠ କରୁନାହାନ୍ତି, ତେବେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଫାଇନ୍ ଲାଗିପାରେ। ତେଣୁ ଆପଣଙ୍କୁ ଡିସେମ୍ବର 31 ତାରିଖ ଭିତରେ ଆପଣଙ୍କର ITR tax ଆପଣ ପଇଠ କରିନିଅନ୍ତୁ, ଯାହାଫଳରେ ଆପଣ ନିଶ୍ଚିତ ରହିପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ଅପଡ଼େଟ୍ ହେଉଛି ଆପଣଙ୍କର PF account ସହିତ ଆପଣଙ୍କର ଆଧାର ଲିଙ୍କ। ଯଦି ଆପଣଙ୍କର PF account ସହିତ ଆପଣ ଆଧାର ଲିଙ୍କ କରୁନାହାନ୍ତି, ତେବେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ୍ ରହିଛି, ତାହେଲେ ଆପଣଙ୍କୁ ତାହା କ୍ରେଡ଼ିଟ୍ ହେବ ନାହିଁ ବା ଆପଣଙ୍କୁ ମିଳିବ ନାହିଁ। କାରଣ ଆପଣ ଜାଣିଛନ୍ତି, ଆପଣ ଯେକୌଣସି ପ୍ରାଇଭେଟ୍ କମ୍ପାନୀ କିମ୍ବା ଗଭର୍ଣ୍ଣମେଣ୍ଟ କମ୍ପାନୀରେ ଆପଣ କାମ କରୁଛନ୍ତି, ଆପଣଙ୍କୁ ଯେତେବେଳେ PF credit ହେଇଯାଏ, ଯେତିକି ଆପଣଙ୍କର କମ୍ପାନୀ ଦେଇଥାଏ ଆଉ କଣ୍ଟ୍ରିବ୍ୟୁସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥାଏ। ତ ସେଇ କଣ୍ଟ୍ରିବ୍ୟୁସନ୍ ଆପଣଙ୍କୁ ମିଳିବ ନାହିଁ ଯଦି ଆପଣଙ୍କର ଆଧାର ସହିତ ଆପଣଙ୍କର PF ଆକାଉଣ୍ଟକୁ ଲିଙ୍କ କରୁନାହାନ୍ତି। ତେଣୁ ଡିସେମ୍ବର 31 ସୁଦ୍ଧା ଆପଣଙ୍କର PF account ସହିତ ଆପଣଙ୍କ ଆଧାରକୁ ଲିଙ୍କ କରିନିଅନ୍ତୁ। ତେବେ ଆପଣଙ୍କ ପାଇଁ ନେକ୍ସଟ 3 ନମ୍ବର ଅପଡେଟ୍ ହେଉଛି, ଯଦି ଆପଣ କିମ୍ବା ଆପଣଙ୍କ ଫ୍ୟାମିଲିରେ କେହି ବି ପେନ୍ସନ୍ ପାଉଛନ୍ତି, ତେବେ ଆପଣଙ୍କର ଜନ୍ମ ପ୍ରମାଣପତ୍ର ବା ବାର୍ଥ ସାର୍ଟିଫିକେଟ୍ ନିହାତି ଡିପୋଜିଟ୍ କରିବା ଆବଶ୍ୟକ। ତ ଆପଣ ଡିସେମ୍ବର 31 ସୁଦ୍ଧା ଆପଣଙ୍କର ଜନ୍ମ ପ୍ରମାଣପତ୍ର ଆପଣଙ୍କର ଯେଉଁଠି ପେନ୍ସନ୍ ପାଉଛନ୍ତି ସେଠି ଆପଣ କଣ୍ଟାକ୍ଟ କରିକି ଆପଣଙ୍କର ଜନ୍ମ ପ୍ରମାଣପତ୍ରକୁ ଡିପୋଜିଟ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର କୌଣସି ପ୍ରକାର ଇନ୍ ଫ୍ୟୁଚର୍ ଆପଣ ହଇରାଣ ହେବେ ନାହିଁ କିମ୍ବା ଆପଣ ଯଦି ପେନ୍ସନ୍ ପାଉଛନ୍ତି, ଦରକାର ପଡ଼ିଲେ ତାହା ମଧ୍ୟ ବନ୍ଦ ହୋଇଯିବ। ତେଣୁ ଆପଣ ନିଶ୍ଚିତ ରହିବା ପାଇଁ ଆପଣ ଡିସେମ୍ବର 31 ତାରିଖ ସୁଦ୍ଧା ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ବା ଜନ୍ମ ପ୍ରମାଣପତ୍ରକୁ ଯେଉଁଠି ପେନ୍ସନ୍ ପାଉଛନ୍ତି ସେଠି ଯାଇକି ଆପଣଙ୍କର ଡିପୋଜିଟ୍ କରିନିଅନ୍ତୁ। ତେବେ ନେକ୍ସଟ ଅପଡେଟ୍ ହେଉଛି ଆପଣଙ୍କ ପାଇଁ, ଆପଣଙ୍କର ଯଦି ଟ୍ରେଡିଂ ଆକାଉଣ୍ଟ କିମ୍ବା ଯେକୌଣସି ଡିମାଟ୍ ଆକାଉଣ୍ଟ ଆପଣ ଖୋଲିଛନ୍ତି, ତେବେ ଆପଣଙ୍କର KYC କରିବା ନିହାତି ବାଧ୍ୟତାମୂଳକ। କାରଣ ଭାରତ ସରକାରଙ୍କ ନୂଆ ନିୟମ ଅନୁସାରେ ଆପଣଙ୍କର KYC କରିବା ବାଧ୍ୟତାମୂଳକ। ଯଦି ଆପଣ KYC କରିନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯାଇପାରେ କିମ୍ବା ଆପଣ ଯେକୌଣସି ପ୍ରୋବ୍ଲେମରେ ଫେସ୍ କରିପାରନ୍ତି। ତେଣୁ ଡିସେମ୍ବର 31 ସୁଦ୍ଧା ଆପଣଙ୍କର ଡିମାଟ୍ ଆକାଉଣ୍ଟରେ ଆପଣ KYC କରିବା ବାଧ୍ୟତାମୂଳକ। ତେବେ ଆପଣଙ୍କ ପାଇଁ ଲାଷ୍ଟ ଅପଡେଟ୍ ହେଉଛି, ଯଦି ଆପଣ ନୂଆ ବର୍ଷ କିମ୍ବା ଜାନୁଆରୀ 1 ତାରିଖ ଠାରୁ ଆପଣ ଯେକୌଣସି ପୋଷାକ କିମ୍ବା ଯେକୌଣସି ସୁଜ୍ କିଣୁଛନ୍ତି, ତେବେ ଆପଣଙ୍କୁ ଅଧିକ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। କାରଣ ଭାରତ ସରକାରଙ୍କର ନୂଆ ଘୋଷଣା ଅନୁସାରେ ଆପଣଙ୍କର ପୂର୍ବରୁ ଏହା 5% GST ଥିଲା, ତେବେ ଏହା 5% ବଢ଼ିକି 12% ହୋଇଯାଇଛି, ଯାହାଫଳରେ ଆପଣ ଯଦି ଯେକୌଣସି ପୋଷାକ କିମ୍ବା ଯେକୌଣସି ସୁଜ୍ ବା ଜୋତା କିଣୁଛନ୍ତି, ତେବେ ଆପଣଙ୍କୁ 12% ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭାରତ ସରକାରଙ୍କର କିଛି ନୂଆ ଅପଡେଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଅପଡେଟ୍ ଗୁଡ଼ିକ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.